ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଦେଶରେ ଚାଲିବ ବସ୍ଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ, ସବୁକିଛି ସ୍ୱାଭାବିକ ହେବ। କେତେ ତାରିଖରୁ ଚାଲିବ, ବର୍ତ୍ତମାନ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କିଛି ଅପଡେଟ୍ ଦେଇଛନ୍ତି, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। ତାହା ସହିତ ବହୁତ ବଡ଼ ଭୟଙ୍କର ଖବର ଆସିଛି ଆନ୍ଧ୍ରପ୍ରଦେଶରୁ, କାରଣ ଗ୍ୟାସ୍ ମେଡ଼ିକାଲ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେଇ ବହୁତ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ହୋଇଛନ୍ତି। ସେଥିପାଇଁ ବର୍ତ୍ତମାନ ଭିଡ଼ିଓ ତ ଲାଇକ୍ ନିଶ୍ଚୟ କରିବେ। ଯଦି ବର୍ତ୍ତମାନ 3 ନମ୍ବର ଯଦି ଅପଡେଟ୍ ଦେଖିବା, କାରଣ ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ କ'ଣ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାରଠୁ ଆରମ୍ଭ କରି ଜିଲ୍ଲାପାଳ, ତାହା ସହିତ ସମସ୍ତ ମହିଳା ଗରିବ କଲ୍ୟାଣ ଯୋଜନାରେ ଟଙ୍କା ମିଳିବା ସହିତ ଶ୍ରମିକ ଭାଇଙ୍କୁ ମିଳିଲା ଟଙ୍କା, ତା ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ବହୁତ ବଡ଼ ଖୁସି ଖବର ଆସିଛି। କାରଣ କେନ୍ଦ୍ରମନ୍ତ୍ରୀଙ୍କ କିଛି ଅପଡେଟ୍, ବସ୍ ଚାଳକଠୁ ଆରମ୍ଭ କରି ବର୍ତ୍ତମାନ କାର ଚାଳକମାନଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ମିଳିପାରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, କାରଣ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ସବୁକିଛି ସନ୍ଧ୍ୟାଠୁ ଆରମ୍ଭ କରି ସକାଳର ସବୁକିଛି ଅପଡେଟ୍ ପାଇପାରିବେ। ତା ସହିତ ଏହି ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗରୁ ସୂଚନା ଆସିଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କ୍ୱାରେଣ୍ଟାଇନ୍ କେନ୍ଦ୍ର ଆଡ଼େ ନ ଯିବାକୁ ନିବେଦନ କଲେ ଜିଲ୍ଲାପାଳ। ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ରାଜ୍ୟର ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ବାହାର ରାଜ୍ୟ ଫେରନ୍ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କିଛି ବହୁତ ଲୋକ ଅଛନ୍ତି, ନିଜର ପରିବାରକୁ ଦେଖିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ପଳାଇ ଯାଉଛନ୍ତି, ଯାହାଫଳରେ ଗଞ୍ଜାମ ଜିଲ୍ଲାପାଳ ପକ୍ଷରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। କାରଣ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ଗଞ୍ଜାମରେ 21ରେ ଛୁଇଁଛି। ସେଥିପାଇଁ ବର୍ତ୍ତମାନ ଅପଡେଟ୍ ଅନୁସାରେ ସମସ୍ତେ ସୁରତ ଫେରନ୍ତା। ଜିଲ୍ଲାରେ ଦ୍ରୁତ ଗତିରେ ସଂକ୍ରମିତ ସଂଖ୍ୟା ବଢ଼ିବାର ଦୃଷ୍ଟିରେ ରଖି ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଗଞ୍ଜାମ ଜିଲ୍ଲାବାସୀକୁ ସ୍ଥାନୀୟ କ୍ୱାରେଣ୍ଟାଇନ୍ କେନ୍ଦ୍ର ଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଆଡ଼କୁ ନ ଯିବାକୁ ଲୋକଙ୍କୁ ନିବେଦନ କଲେ ଖୋଦ୍ ଜିଲ୍ଲାପାଳ। ଆପଣ ଜାଣିପାରୁଥିବେ, ଜିଲ୍ଲାପାଳ କହିଛନ୍ତି, ପ୍ରବାସୀମାନେ ହଟସ୍ପଟ୍ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କୁ ଯତ୍ନ ନିଆଯାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେବଳ ପ୍ରାଧିକୃତ ଅଧିକାରୀଙ୍କୁ ଯିବାକୁ ଅନୁମତି ମିଳିଛି, ଯାହାଦ୍ୱାରା ଉଭୟ ଭୟ ଡରାଇବାକୁ ବର୍ତ୍ତମାନ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଯଦି ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଉଛନ୍ତି, ତାହେଲେ ସତର୍କ ସଚେତନ ରୁହନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ଦେଶରେ ସମସ୍ତ ନାଗରିକଠୁ ଆରମ୍ଭ କରି ମହିଳା, ଶ୍ରମିକ, ଦିବ୍ୟାଙ୍ଗ ଭାଇକୁ ମିଳିଲା ଆର୍ଥିକ ସହାୟତା ରାଶି। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ମୋଦି ସରକାର ଲକଡାଉନ କରିଥିବା ବେଳେ ସମସ୍ତ ମହିଳାକୁ 1500 ଟଙ୍କା ଦେବେ ବୋଲି ଜନଧନ ଆକାଉଣ୍ଟରେ ଘୋଷଣା କରିଥିଲେ, ଯାହାଦ୍ୱାରା ବହୁତ ମହିଳାକୁ ସେକେଣ୍ଡ ପର୍ଯ୍ୟାୟରେ 1000 ଟଙ୍କା ମିଳିସାରିଛି। ତାହା ସହିତ ବର୍ତ୍ତମାନ ଆପଣଙ୍କୁ ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତା ସହିତ 2 ନମ୍ବର ଅପଡେଟ୍ ଯଦି ଆମେ ଦେଖିବା, ତାହେଲେ ପ୍ରବାସୀ ଶ୍ରମିକ ଭାଇଙ୍କୁ ଆର୍ଥିକ ସହାୟତା ପାଇଁ ରାଜ୍ୟ ସରକାର ମଧ୍ୟ 1500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, ଯାହାଦ୍ୱାରା ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ମିଳିଯାଇଛି 1500। ତା ସହିତ ସମସ୍ତ ଉଠା ଦୋକାନଠୁ ଆରମ୍ଭ କରି ଦୋକାନକୁ ରାଜ୍ୟ ସରକାର 3000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, ଯାହାଦ୍ୱାରା ବହୁତ ଜିଲ୍ଲାରେ ମଧ୍ୟ ମିଳିସାରିଛି ଦୋକାନୀ ଭାଇକୁ 3000। ଆପଣଙ୍କୁ ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ଦେବେ। ତା ସହିତ ଉଜ୍ଜଳା ଯୋଜନାରେ 3 ମାସ ପର୍ଯ୍ୟନ୍ତ ତିନୋଟି ଉଜ୍ଜଳା ଗ୍ୟାସ୍ ମାଗଣା ଦେବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇଟି ଉଜ୍ଜଳା ଗ୍ୟାସ୍ ମାଗଣା ମିଳିଯାଇଛି। ଆପଣଙ୍କୁ ଏଥିମଧ୍ୟରୁ କେଉଁ ଜିନିଷଟି ବର୍ତ୍ତମାନ କେଉଁ ଟଙ୍କା ମିଳିନି, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କାରଣ ସମସ୍ତଙ୍କୁ ମିଳିବ ଆର୍ଥିକ ସହାୟତା। ଆସିଲା ସବୁଠୁ ବଡ଼ ଖୁସି ଖବର, ଘୋଷଣା କଲେ ଶୀଘ୍ର ସ୍ୱାଭାବିକ ହେବ ସାଧାରଣ ପରିବହନ ବ୍ୟବସ୍ଥା। ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଆରମ୍ଭରୁ ହିଁ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ବନ୍ଦ ଅଛି ଦେଶରେ। କିନ୍ତୁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ବସ୍ ଚଳାଚଳ ହେଉଛି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ତାହେଲେ ବସ୍ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉନି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଚାଲିବ ରାଜ୍ୟଠୁ ଆରମ୍ଭ କରି ଦେଶରେ ବସ୍ ଟ୍ରେନ୍? ସେଥିପାଇଁ ପରିବହନ ମନ୍ତ୍ରୀ ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି ଆପଣମାନଙ୍କୁ, ବର୍ତ୍ତମାନ କିଛି ଦିନ ୱେଟ୍ କରନ୍ତୁ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ମେ 17 ତାରିଖ ପର୍ଯ୍ୟନ୍ତ ଥିଲାବେଳେ 17 ପରଠୁ ଆରମ୍ଭ କରି 17 ଭିତରେ ମଧ୍ୟ କିଛି କଡ଼ା ନିୟମ ଗାଇଡ଼ଲାଇନ୍ ଅନୁସାରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ, ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ହେବ ବୋଲି ବର୍ତ୍ତମାନ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ଉପରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସୁଦ୍ଧା ପରିବହନ ମନ୍ତ୍ରୀ ଅପଡେଟ୍ ଦେବା ସହିତ ଦେଶରେ ଅତି ଶୀଘ୍ର ବସ୍ଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ଥିଲା ସବୁଠୁ ଖୁସି ଖବର ସହିତ ଭୟଙ୍କର ଖବର, କାରଣ ଗୋଟିଏ ପଟେ ରାଜ୍ୟ ଅନଙ୍କରେ ମଦର ଦରଦାମ ବୃଦ୍ଧି କରାଯାଇଛି, ତାହା ସହିତ ପେଟ୍ରୋଲ ଡିଜେଲ ମଧ୍ୟ ଦରଦାମ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ଆର୍ଥିକ ସହାୟତା ସମସ୍ତ ପ୍ରବାସୀ ଓଡ଼ିଆଠୁ ଆରମ୍ଭ କରି ସମସ୍ତ ଦେଶବାସୀଙ୍କୁ କେନ୍ଦ୍ର ସରକାର ଦେଇଥିଲେ। ଫଳରେ ଲକଡାଉନରେ ବହୁତ ଲୋକ କ୍ଷତିଗ୍ରସ୍ତର ସାମ୍ନା ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଶରେ ମଦ ଦୋକାନକୁ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର। ତା ସହିତ ନୂଆ ନିୟମ ଗାଇଡ଼ଲାଇନ୍ ଅନୁସାରେ ସବୁ ରାଜ୍ୟରେ green zone, red zone, orange ଜୋନ୍ରେ ମଦ ଦୋକାନ ଖୋଲିପାରିବେ। ତା ସହିତ ହଟସ୍ପଟ୍, କଣ୍ଟେନମେଣ୍ଟ ଜୋନ୍ରେ ଆପଣ ମଦ ଦୋକାନ ଖୋଲିପାରିବେ ନାହିଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନଥିବା ବେଳେ ଏହାକୁ ନେଇ ସରକାର ଆସନ୍ତା ଗୋଟେ ଦୁଇ ଦିନ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ବହୁତ ରାଜ୍ୟ ମଦର ଦରଦାମକୁ 70% ବୃଦ୍ଧି କରିଛନ୍ତି। ଫଳରେ ବର୍ତ୍ତମାନ ହେଲେ ବି ଲୋକ ମାନୁନାହାନ୍ତି, ବର୍ତ୍ତମାନ ମଦ କିଣିବାକୁ ବହୁତ ବାଧ୍ୟ ହେଉଛନ୍ତି। ତା ସହିତ ଉତ୍ତରପ୍ରଦେଶ ସରକାରଠୁ ଆରମ୍ଭ କରି ପଞ୍ଜାବ, ଦିଲ୍ଲୀ ସରକାର ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ ମଧ୍ୟ କିଛି ଦର ବୃଦ୍ଧି କରୁଛନ୍ତି, ଯାହାଫଳରେ ସାଧାରଣ ଗ୍ରାହକଙ୍କୁ ଲାଗିଛି ସବୁଠୁ ବଡ଼ ଝଟକା। କାରଣ ବର୍ତ୍ତମାନ ଖୁସି ଖବର ଏତିକି, କାରଣ ବର୍ତ୍ତମାନ ଦେଶରେ ମଦ ହାର ପ୍ରତିଶତ ଦିନକୁ ଦିନ ବୃଦ୍ଧି କରାଯାଉଛି। ସେଥିପାଇଁ ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ, ବର୍ତ୍ତମାନ ଦେଶର ପରିସ୍ଥିତିକୁ ଦେଖି ମଦ ଚାଲୁ କରିବା ଦରକାର ଥିଲା କି ନାହିଁ? ଆପଣ ବାହାର ରାଜ୍ୟରେ ଫସିଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା 140ଟି ଶ୍ରମିକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନରେ ଘରକୁ ପହଞ୍ଚିଲେ 1,35,000ରୁ ଅଧିକ ପ୍ରବାସୀ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ବାହାର ରାଜ୍ୟରେ ଲୋକ ଫସି ରହିଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଫଳରେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଦେଶରେ ଦିନକୁ ଦିନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ବର୍ତ୍ତମାନ ଜାଣିପାରିଥିବେ, ଗୁଜୁରାଟଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, କେରଳଠୁ ଆରମ୍ଭ କରି ସବୁ ରାଜ୍ୟକୁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଘରକୁ ଫେରୁଛନ୍ତି। ପୁଣି ଆଗକୁ ଅଧିକରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ସମସ୍ତ ପ୍ରବାସୀ ଓଡ଼ିଆ ନିଜ ନିଜ ରାଜ୍ୟକୁ ଫେରି ଆସିବେ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣ ଓଡ଼ିଶା ଆସିଛନ୍ତି କି ନାହିଁ, କି ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଜାଣିପାରିଥିବେ, କେନ୍ଦ୍ର ସରକାର ଦିନକୁ ଦିନ ଅଧିକରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାରେ 5 ଦିନ ଯାଏ ହେବ ବର୍ଷାର ସମ୍ଭାବନା। କାରଣ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ବହୁତ କିଛି ରାଜ୍ୟଠୁ ଆରମ୍ଭ କରି ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଦେଖିଯାଇଛି, ଯାହାଦ୍ୱାରା ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାର ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଥିସହିତ ଉପକୂଳ ଓଡ଼ିଶା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଏହି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପାଣିପାଗ ବିଭାଗ ନେଇ ସୂଚନା ଜାରି କରାଯାଇଛି। ଯଦି ଆପଣ ଏହି ଜିଲ୍ଲାରେ ବସବାସ କରୁଛନ୍ତି, ସତର୍କ ସଚେତନ ରୁହନ୍ତୁ, କାରଣ ଆସନ୍ତା 24 ଘଣ୍ଟାରେ ହେବ ପ୍ରବଳ ବର୍ଷାର ସମ୍ଭାବନା। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣ ବାହାର ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, କିଛି ବି ମେଡ଼ିକାଲ କାମଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, ବର୍ତ୍ତମାନ ରାଜ୍ୟ ସରକାର ଆଣିଲେ ନୂଆ ବ୍ୟବସ୍ଥା। ଇ ପାସ୍ ଜରିଆରେ ଆପଣ ବାହାର ରାଜ୍ୟକୁ ଯାଇପାରିବେ। କାରଣ ବର୍ତ୍ତମାନ ଜାଣିପାରୁଥିବେ ଆପଣ, ଦେଶରେ ଲକଡାଉନ ଚାଲିଥିବା ବେଳେ ବାହାର ରାଜ୍ୟରୁ ଓଡ଼ିଶାକୁ ସମସ୍ତ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାଠୁ ଆରମ୍ଭ କରି କୌଣସି ଜରୁରୀ କାର୍ଯ୍ୟ ଥିଲେ, ସେମାନେ ଇ ପାସ୍ ଜରିଆରେ ବାହାର ରାଜ୍ୟକୁ ଯାଇପାରିବେ। ଇ ପାସ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? covid19odishagov.inରେ ଆବେଦନ କରିପାରିବେ। ସେଠାରେ ଆବେଦନକାରୀଙ୍କୁ ଯାତ୍ରା ବିବରଣୀ, ଯାତ୍ରୀର ଡ୍ରାଇଭର ସମ୍ପର୍କରେ ବିଶେଷ ସବୁକିଛି ତଥ୍ୟ ଦେବାକୁ ପଡ଼ିବ। ଆବେଦନ କରିସାରିବା ପରେ ଏହା ଜିଲ୍ଲା କର୍ତ୍ତୃପକ୍ଷ ତର୍ଜମା କରିବେ। ଆବେଦନର ମଞ୍ଜୁରୀ ହେବାର ପରେ ଇ ପାସ୍କୁ ୱେବସାଇଟ୍ରେ ରଖିହେବ। ଏହାକୁ ଆପଣ ଡାଉନଲୋଡ୍ କରି ମଧ୍ୟ ପ୍ରିଣ୍ଟ କାଢ଼ିପାରିବେ। ତାହା ସହିତ ଇ ପାସ୍ ନମ୍ବର, ଗାଡ଼ି ଯାତ୍ରୀଙ୍କ ତଥ୍ୟ ଆବେଦନକାରୀକୁ ଏସ୍ଏମ୍ଏସ୍ରେ, ଇମେଲ୍ ଜରିଆରେ ପଠାଯିବ, ଯାହାଦ୍ୱାରା ଆପଣ ଚାହିଁଲେ ବାହାର ରାଜ୍ୟକୁ ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟଠୁ ଆରମ୍ଭ କରି ସବୁକିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଇପାରିବେ। ଓଡ଼ିଶା ପାଇଁ ଆସୁଛି ସବୁଠୁ ବଡ଼ ଦୁଃଖ ଖବର, କାରଣ ଦିନକୁ ଦିନ ଗ୍ରୀନ୍ ଜୋନରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଅଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ଆଜିର ଅପଡେଟ୍ ଅନୁସାରେ ଗଞ୍ଜାମ, ମୟୂରଭଞ୍ଜରୁ ଚିହ୍ନଟ ହୋଇଛନ୍ତି 20 ଜଣ ସଂକ୍ରମିତ କରୋନା ପଜିଟିଭ୍। ସେଥିମଧ୍ୟରୁ ବର୍ତ୍ତମାନ ଗଞ୍ଜାମରେ 17 ଜଣ କରୋନା ଭାଇରସରେ ପଜିଟିଭ୍ ବାହାରିଥିବା ବେଳେ ମୟୂରଭଞ୍ଜରୁ ବର୍ତ୍ତମାନ 3 ଜଣ ପଜିଟିଭ୍ ବାହାରିଛି। କିନ୍ତୁ ଅପଡେଟ୍ ଅନୁସାରେ ସମସ୍ତ 20 ଜଣ ସୁରତ ଫେରନ୍ତା ବୋଲି ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତାହା ସହିତ ବର୍ତ୍ତମାନ ଏଥିରେ 20 ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛି। ତା ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଛି, କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 50,514 ଜଣଙ୍କର ନମୁନା ପରୀକ୍ଷା କରିସାରିଲେଣି, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଅପଡେଟ୍ ଦିଆଯାଇଛି। ତାହା ସହିତ ବର୍ତ୍ତମାନ ଅପଡେଟ୍ ଅନୁସାରେ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ବହୁତ ବଡ଼ ଅପଡେଟ୍ ଆସିଯାଇଛି, କାରଣ ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ 20 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁରତ ଫେରନ୍ତା ବୋଲି ଅପଡେଟ୍ ଆସିଛି। ଏହା ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର, କାରଣ ଦେଖିବାକୁ ଗଲେ ବର୍ତ୍ତମାନ ଦେଶରେ କିଛି ଦିନ ଗଲା ପରେ ସ୍ୱାଭାବିକ ହୋଇପାରିବ ଟ୍ରେନ୍, ବସ୍ ଚଳାଚଳ। ତାହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର ନିଶ୍ଚୟ କରିବେ, କାରଣ ବର୍ତ୍ତମାନ ଭିଡ଼ିଓ ସମସ୍ତ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ବର୍ତ୍ତମାନ ମଧ୍ୟପ୍ରଦେଶରେ, ପଶ୍ଚିମବଙ୍ଗରେ ଫସି ରହିଥିବା ଓଡ଼ିଆ ଶ୍ରମିକ ଭାଇ ପାଖରେ ପହଞ୍ଚିବା ଦରକାର। ଆପଣ ଡରନ୍ତୁ ନାହିଁ, କାରଣ ବର୍ତ୍ତମାନ ଦେଶରେ ସବୁକିଛି ସ୍ୱାଭାବିକ ହେବ ବୋଲି ପରିବହନ ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ସେଥିପାଇଁ ଏପରି ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ, ତାହେଲେ ବର୍ତ୍ତମାନ ଆପଣ କ'ଣ କରିବେ? ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ।